ଗ୍ରୁପରେ ପ୍ରାର୍ଥନା।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ସାଙ୍ଗମାନେ, ଆମେ ଆଜି ଆସିଅଛୁ ଚେନ୍ନାଇ ରଥଯାତ୍ରାକୁ। ଚାଲନ୍ତୁ, ଆଜି ଆମେ ପୁରା ରଥଯାତ୍ରା ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଜଷ୍ଟ ଆମେ ପହଞ୍ଚିଗଲୁ କାନାତୁର ଚେନ୍ନାଇର ରଥଯାତ୍ରା ପାଖକୁ। ଏବେ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଆସିଲା ବେଳକୁ 11ଟା ହେଲାଣି। ଆପଣମାନେ କେଉଁ କେଉଁ ଏରିଆରେ ରହୁଛନ୍ତି ଆଉ କେମିତି ରଥଯାତ୍ରା ପାଳନ କରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଆମେ ଆଜି ଏବେ ଆସି ପହଞ୍ଚିଗଲୁ। ଧାଡ଼ି ଲାଗିଛନ୍ତି ଭୋଗ ଖାଇବା ପାଇଁ। ଦେଖନ୍ତୁ, କେତେ ଲୋକ ଲାଗିଛନ୍ତି।
ହଁ, ଏବେ ଟିକେ ଲାଗିବ। ଓଡ଼ିଆ ଷ୍ଟଲ୍।
ଦେଖନ୍ତୁ, ଏଠି ସବୁ ଲେମ୍ବୁ ପଣା ପିଉଛନ୍ତି। ଆଜି ଯେଉଁ ମୋ ଓଡ଼ିଶା ମୋ ପରିବାରର ଗ୍ରୁପରୁ ସମସ୍ତେ ଆଜି ଲେମ୍ବୁ ପଣା ବଣ୍ଟନ କରୁଛନ୍ତି। ଦେଖନ୍ତୁ, ପୋଷ୍ଟର ବି ମାରିଛନ୍ତି। और ଓଡ଼ିଶା ମୋ ପରିବାରର ଯେଉଁ ଟିମ୍ ଅଛନ୍ତି, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ଲୋକମାନଙ୍କୁ ଚେନ୍ନାଇରେ କେମିତି ପ୍ରୋଟେକ୍ଟ କରିବା, ସମସ୍ତଙ୍କୁ ସାହାଯ୍ୟ କରିବା, ଏକତା ହୋଇ ରହିବା, ଯିଏକି ଅସୁବିଧା ସୁବିଧାରେ ଆସିବି, ମାନେ ଯିଏ ଅସୁବିଧା ସୁବିଧାରେ ପଡ଼ିଲା ସେମାନଙ୍କୁ ସାହାଯ୍ୟ କରିବା। ତ ସମସ୍ତେ ଭାଇ ବନ୍ଧୁମାନେ ଆସି ଏଇ ଗ୍ରୁପରେ ଜଏନ୍ କରନ୍ତୁ। और ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଜଏନ୍ କରିଲା ପରେ ଆପଣମାନେ ଯେଉଁ ଗ୍ରୁପ୍ ଅଛି ଆମର, ସେଥିରେ କୌଣସି ଅନାବଶ୍ୟକ ମେସେଜ୍ ପକାଇବେନି। ଯାହାକି ଆପଣ ପକାଇବେ, ଖାଲି ଅସୁବିଧା ଥିବାର ମେସେଜ୍ ପକାଇ ପାରିବେ, ଏମର୍ଜେନ୍ସିର ମେସେଜ୍ ପକାଇ ପାରିବେ। ତ ମୁଁ ସେଇ ଗ୍ରୁପ୍ର ଯେଉଁ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ସେଇଟା ଆପଣମାନଙ୍କୁ ବାରକୋଡ଼ଟା ମୁଁ ଏଇଠି ଆଟାଚ୍ କରିଦେଇଛି। ଆପଣମାନେ ସ୍କାନ୍ କରିକି ଜଏନିଂ କରିପାରିବେ। ଦେଖନ୍ତୁ, କେମିତି ସମସ୍ତେ ଜଏନିଂ କରୁଛନ୍ତି। ଭାଇ ଜଣକ ସମସ୍ତଙ୍କୁ ଦେଖନ୍ତୁ।
ଭାଇ, ଆପଣ କ'ଣ କରୁଛନ୍ତି? ମାର୍କେଟିଂରେ ଅଛନ୍ତି।
ମୋ ପରିବାର।
ଓଡ଼ିଶା ବାସୀ ମୋ ପରିବାର। କ'ଣ ପାଇଁ ଲୋକଙ୍କୁ ଯୋଡ଼ୁଛନ୍ତି?
ଆକ୍ଚୁଆଲି ଲୋକଙ୍କୁ ଯୋଡ଼ୁଛୁ, ଆମର ଓଡ଼ିଆ ପିଲା ଯେଉଁମାନେ ଅଛନ୍ତି, ଓଡ଼ିଆ ପିଲା ଏଠି ତାମିଲନାଡ଼ୁରେ ବହୁତ ହଇରାଣ ଅସୁବିଧା ହେଉଛନ୍ତି, ଯାହାଦ୍ୱାରା ସେମାନେ କାହା ସହିତ କଣ୍ଟାକ୍ଟ କରିବେ, କାହାଠୁ ହେଲ୍ପ ପାଇପାରିବେ, ସେ ଜାଣିପାରୁନାହାନ୍ତି। ଆମ ଗ୍ରୁପ୍ ବିଷୟରେ ଜାଣିଲେ, ଆମ ଗ୍ରୁପ୍ରେ ଯୋଡ଼ି ହେଲେ, ଆମ ଗ୍ରୁପ୍ ସେମାନଙ୍କୁ କିଛି ଅସୁବିଧା ସୁବିଧାରେ ସାହାଯ୍ୟ କରିପାରିବ। ସେଥିପାଇଁ ଆମେ ଆମ ଓଡ଼ିଆ ପିଲାମାନଙ୍କୁ ସେଥିରେ ଯୋଡ଼ିବାକୁ ଚାହୁଁଛୁ।
ଯେଉଁ ଆପଣଙ୍କର ଏଇ ଯେଉଁ ଓଡ଼ିଶାବାସୀ ମୋ ପରିବାର, ଏଇଟା କେବେଠୁ ଷ୍ଟାର୍ଟ ହେଲାଣି ଏଠି?
ଆଜ୍ଞା, ଆମର ଏବେ 2 ବର୍ଷ ହେଇଗଲାଣି ଏଇଟା ଷ୍ଟାର୍ଟ।
2 ବର୍ଷ ହେଇଗଲାଣି।
ଭାଇ କହିଲେ ଯେମିତି ଓଡ଼ିଶାବାସୀ ମୋ ପରିବାର 2 ବର୍ଷ ହେଲା ଷ୍ଟାର୍ଟ ହୋଇଗଲାଣି। ଭାଇମାନେ, ଆପଣମାନେ ବି ଜଏନ୍ ହୋଇପାରିବେ। ଯେଉଁମାନେ ସେଲମ, ଇରୋଡ଼, ତିରୁପୁର, ବହୁତ ଗୁଡ଼ାଏ ମାନେ ଡିଷ୍ଟ୍ରିକ୍ଟ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହୋଇପାରିବେ और ଆପଣମାନଙ୍କର ସୁବିଧା ଅସୁବିଧାରେ କାମରେ ବି ଆସିପାରିବ। ଦେଖନ୍ତୁ, ପଣା ବଣ୍ଟନ ଚାଲିଛି। ସବୁ ଟିମ୍ ଲାଗିକି ପଣା ବାଣ୍ଟୁଛନ୍ତି। ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଏବେ ଆମର ଚାଲିଛି ଏଠି ଭଜନ। ଦେଖନ୍ତୁ, କେମିତି ଭଜନ ଗାଉଛନ୍ତି ମନ୍ଦିର ପରିସରରେ। ଆମର ବହୁତ ଗୁଡ଼ାଏ ଓଡ଼ିଆ ଆସି ଏକାଠି ହୋଇଛନ୍ତି ମନ୍ଦିରରେ କାନାତୁର ଚେନ୍ନାଇରେ। ଦେଖନ୍ତୁ, ମସ୍ତ ଭଜନ ଗାଉଛନ୍ତି। ଦେଖନ୍ତୁ, ଏଇଠି ଚାଲିଛି ପ୍ରସାଦ ବଣ୍ଟନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ପ୍ରସାଦ ବଣ୍ଟନ ଚାଲିଛି। ଦେଖନ୍ତୁ, ଚେନ୍ନାଇ କାନାତୁରରେ ବହୁତ ଗୁଡ଼ାଏ ଲୋକ ଆସିଛନ୍ତି। 7ରୁ 8 ହଜାର ଲୋକ ହେବେ। ସମସ୍ତଙ୍କୁ ପ୍ରସାଦ ଦିଆଯିବ। ସମସ୍ତେ ଲାଇନ୍ ଲଗେଇକି ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିକି କରୁଛନ୍ତି। और ଆପଣମାନେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେଠି କେମିତି ପ୍ରସାଦ ବଣ୍ଟନ ହେଉଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। और ମୋ ଭିଡ଼ିଓଟି କେମିତି ଲାଗୁଛି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। और ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ और ସେୟାର କରନ୍ତୁ और ସପୋର୍ଟ କରନ୍ତୁ। ସପୋର୍ଟ କରିକି ମୋତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ାଏ ଲୋକ ଆସିଛନ୍ତି ଆଉ ସମସ୍ତେ ଲାଇନ୍ ଲଗେଇକି ଏବେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ପ୍ରସାଦରେ ହୋଇଛି ଭାତ, ଡାଲି, ଖଟା ଆଉ କଟି ପୋଟଳ କୁର୍ମା ମିକ୍ସ କରି ଗୋଟେ ହେଇଛି, ଡାଲି ହେଇଛି। ଏଠି ଦେଖନ୍ତୁ, ପ୍ରସାଦ ବନେଇବା କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଉଛି ପ୍ରସାଦ ଖଳା କହୁଛନ୍ତି ଚେନ୍ନାଇର ଏଠି। ଏଠି ସମସ୍ତେ ପ୍ରସାଦ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖନ୍ତୁ ମନ୍ଦିର। ଆମକୁ ମନ୍ଦିର ପରିସର ଭିତରକୁ ଏବେ ଏଲାଉ ନାହିଁ, ମାନେ ଟାଇମ୍ ନାହିଁ ଭିତରକୁ ଯିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ମନ୍ଦିରଟା ଦେଖାଯାଉଛି, ମନ୍ଦିର ଭିତରଟା। ସମସ୍ତେ ଅପେକ୍ଷାରେ ଅଛନ୍ତି, ରଥ କେତେବେଳେ ବାହାରିବ। ସବୁ ଆସି ଏକାଠି ହୋଇଗଲେଣି। ଓଡ଼ିଶାର ମାନେ ଚେନ୍ନାଇରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆସି ପହଞ୍ଚି ଯାଇଛନ୍ତି କାନାତୁରରେ। ଅର୍ ମୁଁ ସ୍ପେଶିଆଲ CM ବିଜୟ ସାର୍ଙ୍କୁ ରେସପେକ୍ଟେଡ଼ ସହିତ କହୁଛି, ତାଙ୍କେ ବହୁତ ସପୋର୍ଟ କରିଛନ୍ତି। ଦେଖନ୍ତୁ, ପୋଲିସ ଭାଇମାନେ ପାଣି ସିଞ୍ଚନ କରୁଛନ୍ତି ଡଷ୍ଟ ନ ଉଡ଼ିବା ପାଇଁ। ମାନେ ବହୁତ ବହୁତ ସପୋର୍ଟ କରୁଛନ୍ତି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ। ପାଣି ସିଞ୍ଚନ କରୁଛନ୍ତି, ଦେଖନ୍ତୁ କେମିତି ଡଷ୍ଟ ନ ଉଡ଼େ।
அந்த நேரத்துல தண்ணி எல்லா இடத்துலையும் அடிக்க போறோம். எல்லாரும் அவங்கவுங்க மொபைல் எல்லாம் பத்திரமா வச்சுக்கோங்க, தண்ணியில நனையிடும். தயவு செய்து.
ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା ପହଣ୍ଡି ବିଜେ। ଦେଖନ୍ତୁ, ଆସୁଛନ୍ତି ଆମର ବଳଭଦ୍ର ତଳକୁ ଝୁଲି ଝୁଲିକି, ବୁଲି ବୁଲିକି ସମସ୍ତଙ୍କ ସାଥିରେ ଆସୁଛନ୍ତି। ଦେଖ, ହଲି ହଲିକି ଝୁଲି ଝୁଲିକି ଆସୁଛି। ଦେଖ, ସେ ହେଉଛନ୍ତି ଆମର ବଳଭଦ୍ର ଠାକୁର, ବଡ଼ ଭାଇ ସ୍ୱୟଂ ଆଗରେ ଆଗରେ ଆସୁଛନ୍ତି, ମଝିରେ ଆସୁଛନ୍ତି ଆମର ଅଲିଅଳି ଭଉଣୀ ସୁଭଦ୍ରା। ସୁଭଦ୍ରାଙ୍କୁ ମା ମାନେ ନେଇକି ଆସୁଛନ୍ତି, ଜେଣ୍ଟସମାନଙ୍କୁ ଏଲାଉ କରାଯାଉନି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଆସିଲେ, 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 ମା ସୁଭଦ୍ରା ଆସିଲେ, ତଳକୁ ଖସିଲେ। ଆମର ଜଗା ଆସୁଛନ୍ତି ପଛରେ। ଜଗା ତ ଆସିବେ, କଳା ନୟନ ଜଗା ଚନ୍ଦନ ଆସିଲା ବେଳକୁ ବହୁତ ନଖରା କରିବେ। ଦେଖନ୍ତୁ, ଦେଖନ୍ତୁ, ତଳକୁ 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 ଆସୁଛନ୍ତି, ଜଗା ଆସୁଛନ୍ତି। ଦେଖନ୍ତୁ, ପହଞ୍ଚିଲେ, ପହଞ୍ଚିଲେ, ନାଚି ନାଚିକା, ହଲି ହଲିକା, ବୁଲି ବୁଲିକା ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଜଗା କେମିତି ନାଚ କରୁଛନ୍ତି। ଦେଖନ୍ତୁ, ପୁରା ସଂସାରକୁ ନଚେଇ ନିଜେ ଆଜି କେମିତି ନାଚ କରୁଛନ୍ତି। ଦେଖନ୍ତୁ, ଭକ୍ତଙ୍କ ଗଳାରେ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ଦେଖନ୍ତୁ, ତଳକୁ ତଳକୁ ଆସୁଛନ୍ତି, ଗୋଟେ ଗୋଟେ ପାହାଚ ଦେଇ ଦେଇକିନା ଆସୁଛନ୍ତି। 22 ପାହାଚରେ ଜଗା ଆଜି ନାଚି ନାଚିକି ନାଚି ନାଚିକି ଆସୁଛନ୍ତି। ଦେଖନ୍ତୁ, ଆହା, କେତେ ବଢ଼ିଆ ନାଚ କରୁଛନ୍ତି ଜଗା, ବଢ଼ିଆ ନାଚ କରୁଛନ୍ତି। ଦେଖନ୍ତୁ, ଆଗରେ ବଡ଼ ଭାଇ ଚାଲିଗଲେ, ଏବେ ମଝିରେ ଯାଉଛନ୍ତି ମା ସୁଭଦ୍ରା, ପଛରେ ଆସୁଛନ୍ତି କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ ପଛରେ ଝୁଲି ଝୁଲିକି ଆସୁଛନ୍ତି। ରହିଗଲେ ଜଗନ୍ନାଥ। ଦେଖନ୍ତୁ, ତାଙ୍କର ବହୁତ ବହୁତ ଲୀଳା, ସେଥିପାଇଁ ରହି ରହିକି ଝୁଲି ଝୁଲିକି ଯାଉଛନ୍ତି। ଦେଖନ୍ତୁ, ଜଗାଙ୍କର ବହୁତ ନଖରା। ଚାଲନ୍ତୁ, ଚାଲନ୍ତୁ, ରଥକୁ ଚାଲନ୍ତୁ। ମାଉସୀ ଜଗିଛନ୍ତି, ମାଉସୀ ଜଗିଛନ୍ତି ମଣ୍ଡପରେ। ଚାଲନ୍ତୁ, ଚାଲନ୍ତୁ। ଆଜି ତିନି ମୂର୍ତ୍ତି ବାହାରକୁ ବାହାରକୁ ବାହାରୁଛନ୍ତି। ଦେଖନ୍ତୁ, ତିନି ମୂର୍ତ୍ତିଙ୍କୁ ଆଜି ଏକାଠି ଦେଖି ଆମର ଓଡ଼ିଆ ଲୋକଙ୍କର ଆଖିର ନୟନ ପିତୁଳା ଶ୍ରୀ ଜଗନ୍ନାଥଙ୍କୁ ଦେଖି ସବୁ ପାପର ପୁଣ୍ୟ ଆଜି ହୋଇଯିବ। ଦେଖନ୍ତୁ, ଦେଖନ୍ତୁ, ଚାଲିଲେ ତିନି ମୂର୍ତ୍ତି ରଥ ଉପରକୁ। ଦେଖନ୍ତୁ। ଦେଖନ୍ତୁ, ରଥ ବାହାରକୁ ବାହାରିଲା। ଦେଖନ୍ତୁ, ଏବେ ତିନି ମୂର୍ତ୍ତି ଏଠି ବସି ଚାଲିବେ ମାଉସୀ ମା ମନ୍ଦିରକୁ। ଦେଖନ୍ତୁ, ଆସି ପହଞ୍ଚିଗଲା ରଥ। ରଥ ଆସି ରାସ୍ତାରେ ଠିଆ ହୋଇଗଲା। ଦେଖନ୍ତୁ।
ଜଗା ଆସୁଛି। ଏ ହଁ ଟିକେ ମାର। ଓହୋ, ନିଶା ହେଉଛି। ହରି ବୋଲ ହରି, ହୁଳୁ ହୁଳି ଦିଅ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରେମାନନ୍ଦ କୁମାର, ଆନନ୍ଦ କୁମାର, ପ୍ରେମାନନ୍ଦ କୁମାର, ଦି ହାତ ଟେକିକି, ବାହୁ ଟେକିକି, ଜଗା ଚଢୁଛି। ମା ମାନେ ଦିଅ ହୁଳୁହୁଳି। ହୁଳୁହୁଳି ଶୁଭୁନାହିଁ।
ଏ ଭକତେ, ଏ ବର୍ଷା ହେଲା ରେ, ବର୍ଷା ହେଲା। ଏ ଜଗା ମୁତିଲା ରେ। ଏ ଜଗା ମୁତିଲା ରେ। ଏମିତି ବି କୁହାଯାଏ ରଥଯାତ୍ରା। ଏ ୱାଟର ସ୍ପ୍ରେ, ୱାଟର ସ୍ପ୍ରେ। ए नहीं नहीं, ऊपर नहीं, ऊपर नहीं। चलो बाहर, चलो चलो बाहर। नहीं नहीं नहीं, चलो चलो बाहर, चलो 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 चलो। नहीं नहीं नहीं, चलो चलो बाहर, चलो। ଏ ଭକତେ, ଏ ନାଚ ହଉନି ମ। କ'ଣ ହେଇଥିଲା? ହଁ।
ତାପରେ ଆଉଥରେ କହିଲେ ତୁ ଗଲେ ହବ।
ଝିଅ ପିଲାଙ୍କୁ ବି ଟାଣିବେ, ଗୋଟେ ସାଇଡ୍ ଛାଡ଼ିବେ। ଝିଅ ପିଲାଙ୍କୁ ବି ଗୋଟେ ସାଇଡ୍ ଛାଡ଼ିଦେବା କଥା। ଆମ ପଟେ ଗୋଟେ
ଏ ଜଗା ନାଚିଲା ରେ।
ସୁଭଦ୍ରା ମା ଟିକେ ଦିଶୁନି।
ଏ ରୁହ ରୁହ ରୁହ, ଝିଅ ପିଲା। ସେଥିପାଇଁ ତ କହୁଥିଲି କାଉଣ୍ଟର ବନ୍ଦ କର।
ଆଣିବି।
ନା, ଓହ୍ଲେଇବାନି, ଓହ୍ଲେଇଲେ ଲୋକ ପଳେଇ ଆସିବେ। ଏଇଟା ଭଲ ଅଛି। ଏମିତି ପେଲି ରଥ ତମେ କୁଆଡ଼େ ଧରି ପଡ଼ୁଛ? ପେଲା ପେଲି ଦେବେ ବେକାର।
ଆ ଭିତରେ ପଶିଯିବ ଆମ ସବୁ ଜିନିଷ।
ଭାଇ, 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 ଭାଇ।
କୁଆଡ଼େ ଓହ୍ଲେଇ ପାରିବ? ଏଇଠି କଥା କ୍ରସ୍ କରିଗଲେ ସଇଲା, ସେ ତାର ସିଆଡ଼େ ଯିବ ଗଲେ ତାପରେ।
ଲୋକ ପଶିଯିବେ ଏଠି। ଆମ ଜିନିଷ ଅଛି ନା।
वो पूरा जाएगा।
ଜୟ ଜଗନ୍ନାଥ। ଏଇଟା ନ୍ୟୁଜ୍ରେ ଆସିବ, ଏଇଟା ନ୍ୟୁଜ୍ରେ ଆସିବ।
ଜଗା ଚାଲିଲେ ମା ମାଉସୀ ମା ମନ୍ଦିରକୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ और thank you. ଭିଡ଼ିଓଟି ଏଠି ଏଣ୍ଡ ଅପ୍ କରିବା ପାଇଁ ଯାଉଛି। Thank you so much.